ନୂଆ ବର୍ଷରେ ବଦଳିବ ଟିମ୍ ଇଣ୍ଡିଆ। ଜାନୁଆରୀରେ ହଟିବେ ରୋହିତ ଶର୍ମା। ଯୁବ ଖେଳାଳି ସମ୍ଭାଳିବେ ଦିନିକିଆ ଟିମ୍ ଦାୟିତ୍ୱ। ବିଶ୍ୱ କ୍ରିକେଟରେ ଶକ୍ତିଶାଳୀ ଟିମ୍ ଭାରତ। ଦଳରେ ଅଛନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ୍ ଓ ବୋଲର। 2023 ବିଶ୍ୱକପ୍ର ରନର୍ସ ଅପ୍ ହୋଇଥିଲା ଟିମ୍ ଇଣ୍ଡିଆ, କିନ୍ତୁ ଜିତି ପାରିନଥିଲା ବିଶ୍ୱକପ୍। ଫାଇନାଲରେ ହିଁ ପରାସ୍ତ ହୋଇଥିଲା ଟିମ୍। ତେବେ ସେତେବେଳେ ଭାରତୀୟ ଦଳର ଅଧିନାୟକ ଥିଲେ ରୋହିତ ଶର୍ମା। ଆଉ ଏବେ ରୋହିତଙ୍କ ରିପ୍ଲେସମେଣ୍ଟ ଖୋଜୁଛି ଟିମ୍। ଆଉ ଜଣେ ଖାସ୍ ଯୁବ ଖେଳାଳିଙ୍କ ଉପରେ ନଜର ରଖିଛି ବିସିସିଆଇ। ଯଦି ସବୁକିଛି ଠିକ୍ ହୁଏ, ଏହି ସପ୍ତାହରେ ହିଁ ଘୋଷଣା ହେବ ନୂଆ ଅଧିନାୟକଙ୍କ ନାମ। ଭାରତୀୟ ଦିନିକିଆ ଦଳର ଅଧିନାୟକ ଅଛନ୍ତି ରୋହିତ ଶର୍ମା। ଦିନିକିଆ ସହ ଟେଷ୍ଟ ଦଳରେ ମଧ୍ୟ ସେ କ୍ୟାପ୍ଟେନ୍। କିନ୍ତୁ ବିଶ୍ୱକପ୍ ହାରିବା ପରେ ସେ ପୁରା ଭାଙ୍ଗି ପଡ଼ିଛନ୍ତି। ଭଲରେ ବ୍ୟାଟିଂ କରିପାରୁନାହାନ୍ତି, ଯାହା ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟରେ ଦେଖିବାକୁ ମିଳିଥିଲା। ଦୁଇଟି ଇନିଂସରେ ବିଫଳ ହୋଇଥିଲେ ଷ୍ଟାର ବ୍ୟାଟର ରୋହିତ। ଯେମିତିକି ତାଙ୍କ ବ୍ୟାଟକୁ ଗ୍ରହଣ ଲାଗିଯାଇଥିଲା, ଯାହାକୁ ପସନ୍ଦ କରିନି ବିସିସିଆଇ। ବେଳ ଥାଉ ଥାଉ ନୂଆ କ୍ୟାପ୍ଟେନ୍ ଖୋଜିବା ଆରମ୍ଭ କରିଦେଇଛି ମ୍ୟାନେଜମେଣ୍ଟ। ଟିମ୍ ଇଣ୍ଡିଆର ଇତିହାସକୁ ଦେଖିଲେ କ୍ୟାପ୍ଟେନ୍ ବଦଳିବା କିଛି ନୂଆ କଥା ନୁହେଁ। ଦଳର ସବୁଠୁ ସଫଳ ଅଧିନାୟକ ଥିଲେ ମହେନ୍ଦ୍ର ସିଂ ଧୋନି। ତାଙ୍କ ନେତୃତ୍ୱରେ ସବୁ ଆଇସିସି ଟ୍ରଫି ଜିତିଥିଲା ଟିମ୍ ଇଣ୍ଡିଆ। ତାଙ୍କ ପରେ ସେ ବିରାଟ କୋହଲିଙ୍କୁ ଦେଇଥିଲେ ନେତୃତ୍ୱ ଭାର। ବିରାଟ ମଧ୍ୟ ଏହାକୁ ସଫଳ ଭାବେ ତୁଲାଇଥିଲେ। ଆଉ ବିରାଟଙ୍କ ଯୁଗ ମଧ୍ୟ ସରିଥିଲା। ତାପରେ ଆସିଥିଲା ରୋହିତଙ୍କ ଯୁଗ। ଅନେକ କିଛି ଆଶା କରାଯାଉଥିଲା ରୋହିତଙ୍କ ଠାରୁ, ଯାହାକୁ ସେ ପୂରଣ ମଧ୍ୟ କରିଥିଲେ। ତାଙ୍କ ନେତୃତ୍ୱରେ ଦଳର ବିଜୟୀ ପ୍ରତିଶତ ଖୁବ୍ ବେଶୀ। ତେବେ ସରି ଆସିଲାଣି ରୋହିତଙ୍କ ଯୁଗ। ବିସିସିଆଇର ଜଣେ ଅଧିକାରୀ ଏହା ଭିତରେ କହିଛନ୍ତି ବଡ଼ କଥା। ନିଜ ପରିଚୟ ଲୁଚାଇ ସେ ବଡ଼ ଗୁମର ଖୋଲିଛନ୍ତି। ତାଙ୍କ କହିବା କଥା ହେଲା, ଶୀଘ୍ର ଆଉଟ୍ ହେବେ ରୋହିତ ଶର୍ମା। ତାଙ୍କ ଜାଗା ନେଇପାରନ୍ତି ଶୁଭମନ ଗିଲ୍। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତାହେଲେ ଏହି ସପ୍ତାହରେ ଗିଲ୍ ହେବେ ନୂଆ ଅଧିନାୟକ। ଦିନିକିଆ ସହ ଟି-20 ଏବଂ ଟେଷ୍ଟ ଦଳର କ୍ୟାପ୍ଟେନ୍ ତାଙ୍କୁ କରାଯିବ। ଆଉ ଗିଲ୍ ଏହି ଭୂମିକା ତୁଲାଇ ପାରିବେ ବୋଲି ବିଶ୍ୱାସ ରଖିଛି ଭାରତୀୟ କ୍ରିକେଟ ବୋର୍ଡ। ଆଉ ଗୋଟିଏ କଥା ହେଲା, ଦଳରେ ଅନେକ ଷ୍ଟାର ଖେଳାଳି ଅଛନ୍ତି। ଗିଲ୍ଙ୍କଠୁ ସିନିୟର ଖେଳାଳି ମଧ୍ୟ ରହିଛନ୍ତି, କିନ୍ତୁ ଗିଲ୍ ଏବେକାର ଶ୍ରେଷ୍ଠ ଖେଳାଳି। ଦିନିକିଆ ରାଙ୍କିଙ୍ଗରେ ସେ ଏକଦା ଥିଲେ ଏକ ନମ୍ବର। ତାଙ୍କ ପାଖରେ ଭଲ ଦକ୍ଷତା ମଧ୍ୟ ରହିଛି, ଟେକ୍ନିକ୍ ମଧ୍ୟ ରହିଛି। ଏବେ ସେ ଯୁବକ ଅଛନ୍ତି, ବେଶୀ ଅଭିଜ୍ଞତା ନଥିଲେ ବି ଖେଳାଳିଙ୍କୁ ଠିକ୍ ଭାବେ ବୁଝିପାରିବେ ବୋଲି କହୁଛନ୍ତି ଫ୍ୟାନ୍ସ। କିନ୍ତୁ ରୋହିତ ହଟିଲେ ନିରାଶ ହେବେ ଅନେକ ଫ୍ୟାନ୍। କିନ୍ତୁ ଦଳର ଭଲ ପାଇଁ ଏହି ପଦକ୍ଷେପ ନେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ରୋହିତ ଶର୍ମାଙ୍କ ବଦଳରେ ଶୁଭମନ ଗିଲ୍ ଯଦି କ୍ୟାପ୍ଟେନ୍ ହୁଅନ୍ତି, ଆପଣ ତାଙ୍କୁ ସମର୍ଥନ କରିବେ କି ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.